ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଗଲା ଆଉ ଏକ ବଡ଼ ଖବର। ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିରେ 5000 ଟଙ୍କା, ଯାହାକି କେଉଁ ତାରିଖରେ ମିଳିବ ଏବଂ କେଉଁ କେଉଁ ଚାଷୀ ଭାଇମାନଙ୍କୁ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସପ୍ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ତାରିଖରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାକୁ ନେଇ କୌଣସି କିସ୍ତି ପାଇନାହାନ୍ତି କିମ୍ବା ଗୋଟିଏ କିସ୍ତି ପାଇ ଚାଷୀ ଭାଇମାନେ ରହିଯାଇଛନ୍ତି, ସେହିମାନଙ୍କୁ ମୁଁ କହି ରଖୁଛି ଯେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆଉଥରେ ରିଆପ୍ଲାଏ କରନ୍ତୁ। ଏହା କଲେ ଆପଣମାନେ ଜାଣିପାରିବେ ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କାରେ କେଉଁଠି ଆପଣଙ୍କର ତ୍ରୁଟି ରହିଛି ଏବଂ କାହିଁକି ପଇସା ଆସୁନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଡକୁମେଣ୍ଟ ଭେରିଫିକେସନ୍ କଲାବେଳେ କୌଣସି ତ୍ରୁଟି ରହିଥିବ କିମ୍ବା ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ହୋଇଥିବେ, ସେଥିପାଇଁ କାଳିଆ ଯୋଜନାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିପାରୁନି। ଯଦି ଆପଣ ଆଉଥରେ ରିଆପ୍ଲାଏ କରୁଛନ୍ତି, ସେପଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି ଏବଂ ଏପଟେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ବହୁତ ଚାଷୀ ଭାଇମାନେ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା ପାଇସାରିଲେଣି ଏବଂ ଆଉ କିଛି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଅଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି ପଇସା ଆସିବ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ, ଯାହାଫଳରେ କି ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କ ମାନଙ୍କ ପାଖରେ ଆମେମାନେ ପହଞ୍ଚାଇ ପାରିବୁ।